ସମ୍ବଲପୁରରେ ନକଲି ସାମଗ୍ରୀର ଅବାଧ କାରବାର। ନକଲି ଇଞ୍ଜିନ୍ ଅଏଲ୍ ବା ମୋବିଲ୍ ରାକେଟ୍ ଠାବ କରିଛି ପୋଲିସ୍। ନକଲି ଖାଇବା ତେଲ,ଘିଅ, ଅପମିଶ୍ରିତ ପେଟ୍ରୋଲ ଧରାପଡ଼ିଥିବା ବେଳେ ଏବେ ନକଲି ମୋବିଲ୍। କିଛି ଗ୍ୟାରେଜ୍ ଓ ସୋରୁମ୍ରେ ମାଲିକଙ୍କ ମିଲିଭଗତରେ ଏହି ରାକେଟ୍ ଚାଲିଛି। ତେବେ ନକଲି ସାମଗ୍ରୀର ରାକେଟ୍ର ଚେର କେଉଁ ଯାଏଁ ଲମ୍ବିଛି, ପୋଲିସ୍ ପହଞ୍ଚୁ ନଥିବା ହିଁ ସବୁଠୁ ବେଶୀ ଚିନ୍ତାଜନକ।
ସମ୍ବଲପୁରରେ ନକଲି ବଜାର। ନକଲି ଘିଅ, ତେଲ, ମସଲା ପରେ ଏବେ ନକଲି ଇଞ୍ଜିନ୍ ଅଏଲ୍। ସମ୍ବଲପୁର ପୋଲିସର ସ୍ପେଶାଲ ସ୍କ୍ୱାଡ୍ ସୁନାପାଲି ମୋତିଝରନ ଅଞ୍ଚଳରେ ଚଢ଼ାଉ କରି 780 ଲିଟର ନକଲି ମୋବିଲ ଜବତ କରିବା ସହ 4 ଜଣଙ୍କୁ ଗିରଫ କରିଛି। ସମ୍ବଲପୁରରେ ତିଆରି ହେଉଥିବା ଏହି ନକଲି ମୋବିଲ ସମ୍ବଲପୁର ସମେତ ବରଗଡ଼, ବଲାଙ୍ଗୀର, ରାଉରକେଲା ଓ ଝାରସୁଗୁଡ଼ାର ଗ୍ୟାରେଜ ଓ ସୋରୁମ୍ରେ ବି ବିକ୍ରି କରାଯାଉଥିଲା। ନକଲି ଇଞ୍ଜିନ୍ ଅଏଲ୍ ମାଷ୍ଟରମାଇଣ୍ଡ ରାଜଗାଙ୍ଗପୁରର ବୋଲି ପୋଲିସ କହିଥିବା ବେଳେ ଛତିଶଗଡ଼ ଓ କୋଲକାତା ପର୍ଯ୍ୟନ୍ତ ଏହାର ଚେର ଲମ୍ବିଛି। ପୋଡ଼ା ମୋବିଲରେ କଲର ମିଶାଇ ତିଆରି ହେଉଥିବା ଏହି ନକଲି ଇଞ୍ଜିନ୍ ଅଏଲ୍ ନାମୀଦାମୀ କମ୍ପାନୀର ଅବିକଳ ପ୍ୟାକିଂରେ ବଜାରରେ ବିକ୍ରି ହେଉଛି। ତାକୁ ଭରସା କରି କିଣୁଥିବା ଗ୍ରାହକ ଭୋଗୁଛନ୍ତି କ୍ଷତି। ଆଉ ଏହି ରାକେଟ୍ର ଅସାଧୁ ବ୍ୟବସାୟୀଙ୍କ ସହ ପୋଲିସ କର୍ମଚାରୀଙ୍କର ବି ହାତ ଥିବା ଅଭିଯୋଗ ହୋଇଛି।
ଆଉ ଆଗରୁ ତ ଖାଲି ଖାଇବା ତେଲରେ ବି ଅପମିଶ୍ରଣ ହେଇଥିଲା, ତେଲ ଇଏରେ ପେଟ୍ରୋଲ ଡିଜେଲରେ ବି ଅପମିଶ୍ରଣ ଥିଲା, ଏବେ ଘିଅ ବି ଥିଲା। ତେବେ ଏବେ ପୋଡ଼ା ମୋବିଲକୁ ନେଇକି ପୁଣି ଆମକୁ ଇଏ କରିକି ଗାଡ଼ିରେ ଆମେ ପକଉଛୁ। ତେଣୁ ଆମ ଗାଡ଼ି କେତେ ସୁରକ୍ଷିତ?
ଦୋକାନ ବଜାର, ଯେନ୍ ଗାଡ଼ି ସୋରୁମ୍, ସବୁ ଜାଗାରେ ଏଇଟା ମିଲୁଛେ। ମାନେ ଆମେ ମୋବିଲ ଚେଞ୍ଜ କଲା ବେଲେ ଆମେ ସେ ମୋବିଲ ମାନଙ୍କୁ ତାଙ୍କୁ ଦେଇ ଦଉଛୁ, ସେମାନେ ସେଇ ମୋବିଲକୁ ଯେ ରିଫାଇନ୍ କରିକିରି ଯେନ୍ ଇ ମାଧ୍ୟମରେ ଆମକୁ ଆଣିକି ଦେଇ ଦଉଛନ୍। ପୋଲିସ ପ୍ରଶାସନ ସମସ୍ତେ ଜାଣିଛନ୍, କିଏ ନାଇଁ ଜାଣିବା ବିଷୟରେ? ଅସୁବିଧାରେ ଆମେ ପଡୁଛୁ, କଷ୍ଟମର ମାନେ ପଡୁଛୁ।
ପୋଲିସ କିନ୍ତୁ କହୁଛି, ଖବର ପାଇବା ମାତ୍ରେ ନକଲି ସାମଗ୍ରୀ, କାରଖାନା ଓ କଞ୍ଚାମାଲ ସବୁ ଜବତ ହେଉଛି। ନକଲି ମୋବିଲର ଗୋଟିଏ ବଡ଼ ରାକେଟ୍ ସାରା ରାଜ୍ୟରେ କାମ କରୁଛି। ସମ୍ବଲପୁରରେ ନକଲି ମୋବିଲ ରାକେଟ୍ ଧରାପଡ଼ିବା ପରେ ଏବେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ବିଭିନ୍ନ ଜିଲ୍ଲାରେ ଚଢ଼ାଉ କରି ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛି। ଆସନ୍ତା ଦିନରେ ଏହି ଚଢ଼ାଉକୁ ବ୍ୟାପକ କରାଯିବ ବୋଲି ଏସ୍ପି କହିଛନ୍ତି।
ସେମାନେ ସମ୍ବଲପୁରରେ କରିଥିଲେ, ସୁନ୍ଦରଗଡ଼ରେ ଗୋଟେ ଜାଗାରେ କରିଥିଲେ, ରାଉରକେଲାରେ କରିଥିଲେ ଆଣ୍ଡ କାଲକାଟାରେ କିଛି ଲୋକ ଇନଭଲ୍ଭ ଅଛନ୍ତି। ଏବେ ପର୍ଯ୍ୟନ୍ତ we have arrested three person from Sambalpur and one from Rourkela. Further ଯେଉଁ ଲୋକମାନେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଆଇଡେଣ୍ଟିଫାଏ କରାହେଉଛି ଆଣ୍ଡ ପୋଲିସ ଟିମ୍ ପଠାହବ ତାଙ୍କୁ ଆରେଷ୍ଟ କରିବା ପାଇଁ।
ସମ୍ବଲପୁରରେ କେତେବେଳେ ଚୋରା ବନ୍ଧୁକ ରାକେଟ୍ ତ କେତେବେଳେ ନକଲି ସାମଗ୍ରୀ ପ୍ରସ୍ତୁତି ଓ ବିକ୍ରି ରାକେଟ୍ ଧରାପଡୁଛନ୍ତି। ହେଲେ ସବୁବେଳେ ରାକେଟ୍ର ଛୋଟ ମାଛଙ୍କୁ ଧରି ପୋଲିସ ନିଜ ପିଠିକୁ ନିଜେ ଥାପଡ଼ାଉଥିବାରୁ ନକଲି ବଜାରର ମାଷ୍ଟରମାଇଣ୍ଡ ରହୁଛି ସୁରକ୍ଷିତ, ଆଉ ଲୋକେ ହେଉଛନ୍ତି ହନ୍ତସନ୍ତ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।